ବରଗଡ଼ରେ ମହିଳାମାନଙ୍କଠାରୁ ମହିଳା ନିଜେ ସୁରକ୍ଷିତ ନୁହନ୍ତି। ଦେଖନ୍ତୁ କିପରି ଜଣେ ଆହାର କେନ୍ଦ୍ରରେ କର୍ମଚାରୀ ଅନ୍ୟ ଜଣେ ମହିଳାଙ୍କୁ ଚପଲରେ ପିଟ୍ ବୋଲି କହୁଛି। ଯଦି ଜଣେ ମହିଳା ହିଁ ଅନ୍ୟ ଜଣେ ମହିଳାଙ୍କୁ ସମ୍ମାନ ନ ଦିଏ, ତେବେ ସମାଜରେ ଅନ୍ୟମାନଙ୍କଠାରୁ କିପରି ସମ୍ମାନ ମିଳିବ? ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଏବଂ ଖାଦ୍ୟ ଥାଇ ମଧ୍ୟ ଲୋକଙ୍କୁ ଦିଆଯାଉନଥିବାରୁ ଏହାକୁ ଜଣେ ମହିଳା ବିରୋଧ କରିଥିଲେ ଏବଂ ଆହାର କେନ୍ଦ୍ରରେ ମୋବାଇଲରେ ଭିଡ଼ିଓ କରିବାରୁ ସେଠାକାର ଜଣେ କାର୍ଯ୍ୟରତ ମହିଳା ଧର ଚପଲ ପିଟ୍ ବୋଲି ଅନ୍ୟମାନଙ୍କୁ ହୁସ୍କେଇବା ଏବଂ ଆଇନକୁ ହାତକୁ ନେବା ଭଳି ମାଡ଼ ମାରିବା କେତେ ଯୁକ୍ତିଯୁକ୍ତ? ଆହାର କେନ୍ଦ୍ରରେ ହେଉଥିବା ଦୁର୍ନୀତି ସମସ୍ତଙ୍କୁ ଜଣା, ହେଲେ ଏଠାକାର କର୍ମଚାରୀମାନଙ୍କ ଏପରି ଦାଦାଗିରି ଏବଂ ଦୁର୍ବ୍ୟବହାର ଆଜି ପଦାରେ ପଡ଼ିଲା। ଆହାର କେନ୍ଦ୍ରର କର୍ମଚାରୀମାନଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଆକ୍ରମଣକାରୀ ମହିଳାଙ୍କୁ ଗିରଫ କରାଯାଉ।
କାଣା ରେକର୍ଡିଂ କରୁଛ?
ରେକର୍ଡିଂ କାଣା ଅଛି?
ମୋବାଇଲ ଥୁଅ, ଏନୁ ମୋବାଇଲ ଥୁଅ।
ତମେ କିଏ?
ତୁ କିଏ?
ତୁଇ କିଏ?
ତୁ କିଏ?
ତୁ କିଏ?
ଧର ପିଟା, ଧର ଚପଲ ପଲ ପିଟା।
ଖୋଲ, ପିଟ।
ଇଏ ଗୋଟେ ଅଭଦ୍ରାମି ଆଇଛି, କେନ୍ତା ହଉଛି ଦେଖ।
ରେକର୍ଡିଂ କରମି। କାଣା କରବାର ଅଛି କହିଦିଅ।
କାଣା ରେକର୍ଡିଂ କରୁଛ?
ରେକର୍ଡିଂ କାଣା ଅଛି?
ମୋବାଇଲ ଥୁଅ, ଏନୁ ମୋବାଇଲ ଥୁଅ।
ତମେ କିଏ?
ତୁ କିଏ?
ତୁଇ କିଏ?
ତୁ କିଏ?
ତୁ କିଏ?
ଧର ପିଟା, ଧର ଚପଲ ପଲ ପିଟା।
ଖୋଲ, ପିଟ।
ଇଏ ଗୋଟେ ଅଭଦ୍ରାମି ଆଇଛି, କେନ୍ତା ହଉଛି ଦେଖ।
ରେକର୍ଡିଂ କରମି। କାଣା କରବାର ଅଛି କହିଦିଅ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।